ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁସନପୁରୀ ଗାଁରେ। ଆର୍ଆଇ ଅଫିସ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ବସିଛନ୍। ଆଜି 9 ନମ୍ବର ଦିନ ହେଲା ସେମାନେ ତାଲା ପକେଇକରି ବସିଛନ୍ ଆର୍ଆଇ ଅଫିସ ସାମ୍ନାରେ। କାହିଁକିରି 32 ବରଷ ହେଲା ତାଙ୍କୁ ପଟ୍ଟା ତ ମିଲିଛେ, କିନ୍ତୁ 4 ଡିସମିଲ ଜାଗା ଚିହ୍ନଟ ନାଇଁ କରବାର୍ ତାଏଲ କେନ୍ସି ବି ତହସିଲଦାର। ସେଥିର୍ ଲାଗି ଆନ୍ଦୋଳନକାରୀ ଆଜି ବି 9 ନମ୍ବର ଦିନେ ବସିଛନ୍। ଆସୁନ୍ ଜାନ୍ମା ତାଙ୍କର ଦୁଃଖ ଦରଦ ବ୍ୟଥାର କଥା।
ମୁଇଁ କୈଲାସ ସୁନା, ଆସୁନ୍ ପଚରାମା ବୁଢ଼ୀ ମାର ଦର୍ଦର କଥା। କହୁନ୍ ମା।
ମୋର୍ ବୁଢ଼ା ତ ଥିଲା, ମରିଗଲା। ମୁଇଁ ମରବାର୍କେ ହେଲିନ, ଯେନ ଜମିନ୍ ନେଲେ ହେନ ତୁବବେ କାଁ ମତେ।
ମା, ଆପଣ କାଣା କହିବାର୍କେ ଚାହୁଁଛନ୍?
ଆମକୁ ସେ ଘର ଦ୍ୱାର ମିଲୁ। ଆମେ କେଡ଼େ ଅବସ୍ଥାନେ ଚଲୁଛୁଁ, ମୋର୍ ଛୁଆ ପୁତା କେତେ ଗୁଲଗୁଲା, ଆର୍ ଆମେ କେତେ ଦିନ ଜୁଗଲେ ସେମାନେ ଆମକୁ ଦଜା ଧର୍ମ କରବ। ଇଟା ସବୁ ଭଲ୍ କଥା ମାନେ ଆମେ କହିତେ ଲାଗୁଛୁଁ ଆରୁ ଆମେ ଅକ୍ତିଆର କରିକିରି ଇନ ରହୁଛୁଁ। ବେଲେ ଆମକୁ ନାଇଁ ଦେବା ତ କିନ ମାଟ୍ ନାଇଁ ହେଲେ ଦିଅ।
32 ବର୍ଷ ହେଲା ଅଭିଯୋଗ କରିଛନ୍ ଯେ ଆପଣମାନେ ରହୁଛନ୍ କେନ?
ଆମେ ସରକାରୀ ଜାଗା ଆମେ ତାର୍ ଟିକେ ନଥିଲୁ ଯେ ସେଟା ସେ ଇଏ ନ ପଲାଲା ନ।
କେନ ପଲାଲା?
ଏଇ ରୋଡ଼ ପଏଣ୍ଟ ଦେ। ଆର୍ ଇହାଦେ କେଡ଼େ ଅବସ୍ଥାରେ ଆମର ଦିନ ସରୁଛେ, ତମେ ଦେଖି କେନ୍ତା ନାଇଁ ଆସୁଛ? ଆସ, ଦେଖିକରି ଯିବ। ଯଦି ମୁନୁଷ ପନିଆନ ତୁମେ ଚଲୁଛ ବେଲେ ଆମର କେନ୍ତା ଅସୁବିଧା ଜାନିକରି ଯିବ। ସବୁଦିନ କେନ୍ତା ତୁମ ପଡ଼ିକରି ଅଛ ଯେ ଆମକୁ ଏଡ଼େ ଅବସ୍ଥା ମିଲୁଛେ, ତୁମେ ମାନେ ଥାଇକରି ଆମେ ଏଡ଼େ ଅବସ୍ଥା ହେବାଟା ବହୁତ ଭୁଲ ତୁମର। ନବୀନ ଶୁନ୍, ଆମର ଅବସ୍ଥାକେ ଦେଖ, ଦେଖିଆ ମୁନୁଷ ପଣିଆନ ଯେଥି ଚଲୁଛୁ, ଆମର ଇ ଅବସ୍ଥାକେ ସବୁ ସାବଧାନ କରି କରି ଆ ମଡ଼େଇ ଦିଅ ଆମକୁ ଜାଗା।
ନାଁ ଆଉ ପରିଚୟ ଦେଲେ ଆଜ୍ଞା।
ମୋର୍ ନାଁ ସୁରେନ୍ଦ୍ର ମେହେର, ଗାଁ କୁସନପୁରୀ।
ଆପଣ କୁସନପୁରୀ ଆର୍ I ଅଫିସରେ ତାଲା ଦେଇକରି ଯେନ୍ ବସିଛନ୍, କାଣା କାରଣ?
1990 ମସିହାରୁ କୁସନପୁରୀ ଗାଁର 58 ପରିବାର ନାଁରେ 4-4 ଡିସମିଲ୍ ଜାଗା ହେଇଯାଇଛେ। ସମସ୍ତଙ୍କର ନେଟ୍ କପି ନେଟ୍ରେ ଶୋ କରୁଛେ। ଆମେ ଆଉ ତାର୍ କର ବି ଦଉଛୁ ଆମେ ଅନଲାଇନ୍ ମାଧ୍ୟମରେ। କିନ୍ତୁ 32 ବରଷ ହେଇଗଲାନ, ତହସିଲଦାର ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍। ଆମେ ଯେତେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ଆର୍ ଠାନ୍କେ ଆସିଲେ ବି କିଛି ସୁଫଳ ନାଇଁ ପାଇପାରବାର୍। ସେମାନେ ତହସିଲଦାରଙ୍କ ଠାନ୍କେ ଯେତେ ଅଭିଯୋଗ କଲେ ବି ସେ କହୁଛେ 1990 ମସିହାର ଲିଜ୍ କେସ୍ ରେକର୍ଡ଼ ମୋର୍ନ ନାଇନ। କିନ୍ତୁ ନେଟ୍ କପିରେ ଶୋ କରୁଛେ 17/89 ନମ୍ବର ଲିଜ୍ କେସ୍ ନମ୍ବର 457 ଖାତାରୁ ଆସିଲା। କିନ୍ତୁ ତହସିଲଦାରକୁ ପଚରାଲେ ଇ କେସ୍ ରେକର୍ଡ଼ 1990 ମସିହାର ମୋର୍ ପାସେ ନାଇନ ବୋଲିକରି ସେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦଉଛେ ଆଉ ବାରମ୍ବାର ଖାଲି ହଇରାଣ କରୁଛେ। ଯେତେବେଲେ ଆସିଥିଲେ ତହସିଲଦାର ସାଙ୍ଗେ ଆରେ ବି ଥିଲେ, ଆମେ କହିଲୁ ଆପଣ ଲିଖିତ ଆକାରରେ ପ୍ରତିଶ୍ରୁତି ଦଉନ୍, ତେଣୁ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହୃତ କର୍ମୁ ବୋଲୁ। ସେ କହିଲେ ଆମେ ଲିଖିତ ଆକାରରେ ପ୍ରତିଶ୍ରୁତି ନା ଦେଇପାରୁ ବୋଲିକରି ତହସିଲଦାର କହିଲେ। ତେଣୁ ମୁଁ କହିଲି ଚାଲୁନ୍ ସବ୍ କଲେକ୍ଟର ଅଫିସ୍କେ ଚାଲୁନ୍, ଆପଣ ଯିବେ, ଆର୍ ଯିବେ, ମୁଇଁ ଯିମି, ସବ୍ କଲେକ୍ଟର ଅଫିସ୍ରେ ଫାଇନାଲ୍ କର୍ମା ବୋଇଲୁ। ସେଟା ବି ତହସିଲଦାର ନାରାଜ ଗଲେ। ତେଣୁ ଆମେ କହିଲୁ ଆମର ଦାବି ପୂରଣ ନା ହେଲେ ଆମର ଆନ୍ଦୋଳନ ପ୍ରତ୍ୟାହୃତ ନା କରୁ ବୋଲି ଖୋଲା ଖୋଲି ଆମେ ତହସିଲଦାରକେ ଶୁଣେଇ ଦେଲୁ।
ଆଜ କେତେ ଦିନ ହେଲା ଆନ୍ଦୋଳନରେ ବସିଛନ୍?
ଆଜି 9 ନମ୍ବର ଦିନ।
ଆଉ କେତେ ଦିନ ବସବେ?
ତହସିଲଦାର ଆର୍ଏକୁ ଲିଜ୍ କେସ୍ ରେକର୍ଡ଼ ଦେଇନେବେ ଆଉ ଇଣ୍ଟିମେସନ୍ ଲେଖିକରି ଦେଇଦେବେ। ଯେତ୍କି ଦିନ ତକ୍ ଲିଜ୍ କେସ୍ ରେକର୍ଡ଼ ଆଉ ଇଣ୍ଟିମେସନ୍ ଲେଖିକରି ନା ଦେବେ, ସେତ୍କି ଦିନ ତକ୍ ଆମର ଆନ୍ଦୋଳନ ଜାରି ରହିଥିବା। ଆଉ ଗୋଟେ ଅଭିଯୋଗ ଅଛି ଆମର ତହସିଲଦାର ଉପରକେ, ଯିଏ ଆବାସ ଯୋଗ୍ୟ ଅନାବାଦୀ ଜମିକେ ଦଖଲ କରି ନା ପାରବାର୍, ସେ ଗୋଟେ ଯୋଗ୍ୟ ତହସିଲଦାର ନୁହେଁ, ସେ ଅଯୋଗ୍ୟ ତହସିଲଦାର। ଆମକୁ କାଁ 32 ବର୍ଷ ହେଲାନ ଘାଣ୍ଟି ଦେଲାନ। ସମସ୍ତେ ବୁଢ଼ୀ ମା ମାନେ ସମସ୍ତେ ଯାହା ଅଛନ୍ ବୁଢ଼ା ବୁଢ଼ୀ ମାନେ ସମସ୍ତେ କାନ୍ଦି ପକାଲନ ଜାଗା ଟିକେ ଲାଗି। ଫରୁଆରେ କେତେ ଲୋକର ଘର ବି ଯାଉଛେ, ସେମାନେ ପରର ଆଶ୍ରୟରେ ନେଇକି ରହୁଛନ୍। ସେ ଜିରା ନଦୀରେ ବାଲି ଚୋରା ଚାଲାଣ ହେଲେ ସେ ଯାଇକି ଧରି ପାରୁଛେ। ତାପରେ ଯିଏ ପଥର ନେଉଥିଲେ ଯିଏ ଧରି ପାରୁଛେ, ତାଙ୍କର ଟଙ୍କା ଅସୁଲ କରିପାରୁଛେ। ଏନ୍ଏଚ୍ ଉପରେ ରାଖଡ଼ ଗୁଣ୍ଡ ଉଡ଼ିଲେ ତହସିଲଦାରର ଆଖିକି ନା ଦିଶବାର, ସେ ରାଇସ୍ ମିଲ୍ ମାନଙ୍କନୁ ଟଙ୍କା ଖାଉଛେ। ଆବାସ ଯୋଗ୍ୟ ଅନାବାଦୀ ଜମିକେ ଯିଏ ଦଖଲ କରି ନା ପାରବା, ସେ ଗୋଟେ ଅଯୋଗ୍ୟ ତହସିଲଦାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ଅନ୍ତରାମ ମେହେର, କୁସନପୁରୀ ଗ୍ରାମ ପଞ୍ଚାୟତର ମୁଇଁ। ହେଲେ ଘରର ପାଇଁ ମୁଁ ଏଇନ 1990 ମସିହାରୁ ମୁଁ ଏଇ କଥା ହମେଶା କାଗଜପତ୍ର କରୁଛେଁ। ଯେତେବେଲେ ବି ଗଲେ ଆର୍ ତହସିଲଦାର କହୁଛନ୍ କି ତୁମେ ଏନକା ଦିନେ ଦେମୁ ବୋଲୁଛନ୍ ଆର୍ ଟାଇମ୍ ଦଉଛନ୍। ଟାଇମ୍ ହେ ତହସିଲଦାର ଅଫିସରେ ବି ମୁଁ ଚାରିଥର ଷ୍ଟ୍ରାଇକ୍ କରିଛେଁ। କେତେବେଲେ ଏଇ କଥା ଖାଲି ଟାଇମ୍ ଦଉଛେ ସେ ତହସିଲଦାର, ବାରମ୍ବାର ମୋତେ ହଁ ବୋଲୁଛେ ଆର୍ ଆସିଲା ବେଲକେ ଫେର୍ ଟାଇମ୍ ଡାକି ଦଉଛେ। ଇଟା 2021 ମସିହା ଫେବୃଆରୀ 5 ତାରିଖରେ ସେ ମୁଁ ଗ୍ୟାରେଣ୍ଟି ଦେମି ବୋଲି ଜବାବ ଦେଇଥିଲେ ଏଇ ତହସିଲଦାର। ତାପରେ ଡେଗିଗଲା କି ଇ ଆନ୍ଦୋଳନ ଆମେ ଜାରି ରଖିଛୁଁ। ଆର୍ ଇଟା ନା ମିଲବାର୍ ତ କେଭେ ବି ତାଲା ଖୋଲା ନାଇଁ ଯାଏ। ଜୀବନ ପଲେଇ ଯିବା ବି ପ୍ରାଣ ପର୍ଯ୍ୟନ୍ତ ତାଲା ଖୋଲା ଯାଏ ନା। ଜାଗା ମଡ଼ାବା ତ ତାଲା ଖୋଲା ଯିବା। ହଁ।
କେତେ ପରିବାର ଆନ୍ଦୋଳନରେ ବସୁଛ?
58 ପରିବାର ଆନ୍ଦୋଳନରେ ବସୁଛୁ।
ସବୁଦିନ ଆମେ ପ୍ରତି 9 ଦିନ ହେଲାନ ସବୁଦିନ ଆସିକିରି ପଶୁଛୁଁ, ଆଉ ନାଇଁ ହେବା ଟାଇମ୍କେ ସେ ପୁଲିସ ଆସୁଛନ୍ ଆର୍ ତହସିଲଦାର ଆସୁଛନ୍। ଆମକୁ କହୁଛନ୍ କି ତୁମେ 8 9 ଭିତରେ ରହ ଆର୍ ବାକି ଟାଇମ୍କେ ନାଇଁ ରହ ବୋଲୁଛନ୍। ଆଉ 9 6 ବଜେ ଆସ ରହ, ଆରୁ ଆମେ ସେମାନେ ପଲାଇଲେ ଆମେ 6 6:30 ତ ରହୁଛୁଁ, ସେମାନେ ପଲାଇଲେ ସେମାନେ ଆସୁଛନ୍, ଖାଲି ଠକୁଛନ୍ ସେମାନେ। କେତେ ଜଣ ମରିଗଲେନ ଇ ଜାଗାର ଲାଗି, ଇଏ ଜାଗା ଦେମୁ ବୋଲିକିରି କହୁଛନ୍। ଆର୍ ଯେତେବେଲେ ଦେଖା ଆର୍ 10 15 ଲୋକ ମରିଗଲେନ, ଆର୍ ବି କେତେ ଲୋକ ବୁଢ଼ୀ ମା କହୁଛନ୍, ଫେର୍ ବି ମରବାର୍ ଲାଗି ବସୁଛନ୍। ଆର୍ ଜାଗା ଦେବାର୍ ଲାଗି ମାନେ ତୁମକୁ ଡର ଲାଗୁଛେ କେଁ? ଜାଗା ଆମକୁ ବାଧ୍ୟ ଦେବାର୍ କେ ତୁମକୁ ପଡ଼ବା, ନା ହେଲେ ଇନ ଯିବୁ ନାଇଁ ଆମେ।
ସରକାରୀ ଜାଗାରେ ଥିଲେ ବୁଢ଼ୀ ମା, ଫୋର୍ ଲେନ୍ରେ ତାଙ୍କର ଜାଗା ପଲେଇଗଲା। ସେଥିର୍ଲାଗି ଭିତରର ରୋଡ଼ ତରାନେ ଗୋଟେ ଗଛର ସାହାରା ନେଇକରି ଅନ୍ୟ ଲୋକଙ୍କର ଜାଗାରେ କୁଡ଼େଇ ମାରିକିରି ରହୁଛନ୍ ବୁଢ଼ୀ ମା ତାଙ୍କର ପରିବାର ସହିତ।